ନମସ୍କାର ଦର୍ଶକ ବନ୍ଧୁ, ସିକ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଦଶହରାର କଥା। ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ମାସ ଅନୁସାରେ ଦୁର୍ଗା ପୂଜା କେଉଁ ମାସରେ ପାଳିତ ହୁଏ? ସଠିକ ଉତ୍ତର ହେଉଛି ଆଶ୍ୱିନ ମାସରେ। ଓଡ଼ିଆ ମାସ ଅନୁସାରେ ଦୁର୍ଗା ପୂଜା ଆଶ୍ୱିନ ମାସରେ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରିବା ପାଇଁ କେଉଁ ତିଥିରେ ନଦୀରୁ ମାଟି ଉଠାଯାଇଥାଏ? ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅଷ୍ଟମୀ ତିଥିରେ। ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରିବା ପାଇଁ
ଜନ୍ମାଷ୍ଟମୀ ଦିନ ନଦୀରୁ ମାଟି ଉଠାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ,
ମହିଷାସୁରର ପିତାଙ୍କ ନାମ କ'ଣ ଥିଲା? ସଠିକ ଉତ୍ତର ହେଉଛି ରମ୍ଭ। ମହିଷାସୁର ପିତାଙ୍କ ନାମ ହେଉଛି ରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରର ମାତାଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ମହିଷୀ।
ମହିଷାସୁରର ପିତା ରମ୍ଭଙ୍କର କୌଣସି ସନ୍ତାନ ହେଉନଥିବାରୁ ସେ କଠୋର ତପସ୍ୟା କରି ବରଲାଭ କଲେ କି ଯେଉଁ ସୁନ୍ଦରୀକୁ ଦେଖି ତାଙ୍କର ମନ ଆସକ୍ତ ହେବ, ତାହାଠାରୁ ତାଙ୍କର ପୁତ୍ର ସନ୍ତାନ ଜାତ ହେବ। ଗୋଟିଏ ଦିନ ରମ୍ଭ ବାଟରେ ଯିବା ସମୟରେ ଅତ୍ୟନ୍ତ ସୁନ୍ଦର ମହିଷୀଟିକୁ ଦେଖି ତାଙ୍କର ମନ ତା ପ୍ରତି ଆସକ୍ତ ହେଲା ଓ ସେ ମହିଷୀଠାରୁ ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ହେଲା ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ,
ମା ଦୁର୍ଗାଙ୍କ ବାହନ ସିଂହ କେଉଁଠାରୁ ଜାତ ହୋଇଥିଲା? ସଠିକ ଉତ୍ତର ହେଉଛି ହିମାଳୟଙ୍କ ଠାରୁ। ମା ଦୁର୍ଗାଙ୍କ ବାହନ ସିଂହ ହିମାଳୟଙ୍କ ଠାରୁ ଜାତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ,
କାହାକୁ ବଧ କରିବା ପାଇଁ ମା ଦୁର୍ଗା ନିବସ୍ତ୍ର ହୋଇଥିଲେ?
ସଠିକ ଉତ୍ତର ହେଉଛି ମହିଷାସୁର। ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା ବସ୍ତ୍ର ଓ ଭୂଷଣ ତ୍ୟାଗ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ମହିଷାସୁର କାହାକୁ ତପସ୍ୟା କରି ବରଲାଭ କରିଥିଲା?
ସଠିକ ଉତ୍ତର ହେଉଛି ବେଦପତି ବ୍ରହ୍ମା। ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କରି ତ୍ରିପୁର ବିଜୟର ବରଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁର ଆକ୍ରମଣରେ ଅତିଷ୍ଠ ହୋଇ ଦେବତାମାନେ କେଉଁଠାରେ ଆଶ୍ରୟ ନେଇଥିଲେ? ସଠିକ ଉତ୍ତର ହେଉଛି ମେରୁ ପର୍ବତରେ। ମହିଷାସୁର ଆକ୍ରମଣରେ ଅତିଷ୍ଠ ହୋଇ ଦେବତାମାନେ ମେରୁ ପର୍ବତରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଅଭିଶାପରେ ମେରୁ ପର୍ବତକୁ ଦାନବମାନେ ଯାଉନଥିଲେ? ସଠିକ ଉତ୍ତର ହେଉଛି ଋଷି ମେରୁ। ଋଷି ମେରୁଙ୍କ ଅଭିଶାପରେ ମେରୁ ପର୍ବତକୁ ଦାନବମାନେ ଯାଉନଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁର ମୋହିନୀ ସୁନ୍ଦରୀକୁ ଆଣିବା ପାଇଁ ଶୁମ୍ଭ ଓ ନିଶୁମ୍ଭଙ୍କୁ କେଉଁଠାକୁ ପଠାଇଥିଲା? ସଠିକ ଉତ୍ତର ହେଉଛି ରତ୍ନଗିରି। ମା ଦୁର୍ଗା ମୋହିନୀ ସୁନ୍ଦରୀ ରୂପ ଧାରଣ କରି ରତ୍ନଗିରିଠାରେ
ମହିଷାସୁର ଶୁମ୍ଭ ଓ ନିଶୁମ୍ଭଙ୍କୁ ରତ୍ନଗିରିକୁ ପଠାଇଥିଲା ମୋହିନୀ ସୁନ୍ଦରୀଙ୍କୁ ଆଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ,
ମହିଷାସୁରର ମୃତ୍ୟୁଭେଦ ଦେବତାମାନଙ୍କୁ କିଏ କହିଥିଲେ? ସଠିକ ଉତ୍ତର ହେଉଛି ଦେବର୍ଷି ନାରଦ। ମହିଷାସୁରକୁ ବର ଦେଲାବେଳେ ବେଦପତି ବ୍ରହ୍ମା ମୃତ୍ୟୁଭେଦ କହିଥିଲେ, କିନ୍ତୁ ବ୍ରହ୍ମାଙ୍କର ମନେ ନଥିବାରୁ ଦେବର୍ଷି ନାରଦ ଦେବତାମାନଙ୍କୁ ମହିଷାସୁରର ମୃତ୍ୟୁଭେଦ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରର ବଧ କରିବା ପାଇଁ ମା ଦୁର୍ଗା କେଉଁଠାରୁ ପ୍ରକଟ ହୋଇଥିଲେ? ସଠିକ ଉତ୍ତର ହେଉଛି ଦେବତାମାନଙ୍କ କ୍ରୋଧ ଅଗ୍ନିରୁ। ମହିଷାସୁରର ବଧ କରିବା ପାଇଁ ମା ଦୁର୍ଗା ଦେବତାମାନଙ୍କର କ୍ରୋଧ ଅଗ୍ନିରୁ ଜାତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶଭୁଜାଧାରୀ ମା ଦୁର୍ଗାଙ୍କୁ କେଉଁ ଦେବତାମାନେ କେଉଁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ସଠିକ ଉତ୍ତର ହେଉଛି ଦଶଭୁଜାଧାରୀ ମା ଦୁର୍ଗାଙ୍କୁ ଶିବଙ୍କଠାରୁ ତ୍ରିଶୂଳ, ବିଷ୍ଣୁଙ୍କଠାରୁ ସୁଦର୍ଶନ ଚକ୍ର, ବରୁଣଙ୍କଠାରୁ ଶଙ୍ଖ, ଏହିପରି ଭାବରେ ବ୍ରହ୍ମାଙ୍କଠାରୁ କମଣ୍ଡଳୁ, ବାୟୁଙ୍କଠାରୁ ଧନୁର୍ବାଣ, ଅଗ୍ନିଙ୍କଠାରୁ ମହାତେଜ, ଇନ୍ଦ୍ରଙ୍କଠାରୁ ବଜ୍ରାସ୍ତ୍ର, ଜନ୍ତୁପତି ଯମରାଜଙ୍କଠାରୁ ଖଡ଼ଗ ଓ କାଳଦଣ୍ଡ, ଦକ୍ଷ ପ୍ରଜାପତିଙ୍କଠାରୁ ଅକ୍ଷମାଳା, ବରୁଣ ଦେବତାଙ୍କଠାରୁ ମହାପାଶ,
ସୂର୍ଯ୍ୟଙ୍କଠାରୁ ରଶ୍ମି, ବିଶ୍ୱକର୍ମାଙ୍କଠାରୁ ପର୍ଶୁ, ହିମାଳୟଙ୍କଠାରୁ ସିଂହ, ରତ୍ନାକରଙ୍କଠାରୁ ଅମଳିନ ପଦ୍ମହାର, ଏହିପରି ଭାବରେ ଦେବତାମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମା ଦୁର୍ଗା ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ।
ମା ଦୁର୍ଗା ମହାକାଳୀ ରୂପରେ କାହାର ବଧ କରିଥିଲେ? ସଠିକ ଉତ୍ତର ହେଉଛି ଚଣ୍ଡ ଓ ମୁଣ୍ଡ। ମା ଦୁର୍ଗା ମହାକାଳୀ ରୂପରେ ଚଣ୍ଡ ଓ ମୁଣ୍ଡଙ୍କର ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? ସଠିକ ଉତ୍ତର ହେଉଛି ବିଜୟା ଦଶମୀ। ଦଶହରା ପର୍ବକୁ ବିଜୟା ଦଶମୀ ନାମରେ ଜଣାଯାଏ, କାରଣ ଅଧର୍ମ ଉପରେ ଧର୍ମର ବିଜୟ ପ୍ରାପ୍ତ ହୋଇଥିବାରୁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁର ପତ୍ନୀଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ଚନ୍ଦ୍ରାବତୀ। ମହିଷାସୁରଙ୍କ ପତ୍ନୀର ନାମ ହେଉଛି ଚନ୍ଦ୍ରାବତୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।